Hello student, welcome to Educational Gyan YouTube channel. ଆଜି ଆମେ ଦଶମ ଶ୍ରେଣୀ ପ୍ରି ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଥିବା ତୁମର ସୋସିଆଲ ସାଇନ୍ସ ପ୍ରଶ୍ନପତ୍ର ଡିସ୍କସନ୍ କରିବା ପିଲାମାନେ, ଯେଉଁଟାକି ତୁମର କ'ଣ ଅଟେ? ସବଜେକ୍ଟିଭ୍ ପାର୍ଟ ଅଟେ। ବେଶୀ ସମୟ ନେବି ନାହିଁ, ଚାଲ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ କ'ଣ କର? ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଯଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ ଯେ ପ୍ରଶ୍ନପତ୍ର ଗୁଡ଼ାକ ଡିସ୍କସନ୍ ହେଇସାରିଲାଣି ମଧ୍ୟ। ଆଉ ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ତୁମର ବୋର୍ଡ଼ ଏକ୍ଜାମ୍ ମଧ୍ୟ ଆସୁଛି। ଚାଲ ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ପ୍ରଥମ ପ୍ରଶ୍ନ ରହିଛି କ'ଣ? ଦେଖ, ସବଜେକ୍ଟିଭ୍। ଦେଖ, ପାର୍ଟ 2 ଅଟେ, ସବଜେକ୍ଟିଭ୍ ପାର୍ଟ ଅଟେ। ଦେଖ, ପ୍ରଥମ ପ୍ରଶ୍ନ ରହିଛି କ'ଣ? ଭାରତର ସଘନ କୃଷି ସମ୍ପର୍କରେ ଆଲୋଚନା କର। ବହୁତ ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କର ଏହା ଗୁଡ଼ାକ ହେଲା। ତାପରେ ଦେଖ କ'ଣ କ'ଣ ଅଛି। ଦେଖ, ଭାରତର ସଘନ କୃଷି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ତାର ସଂକ୍ଷିପ୍ତ ଟିପ୍ପଣୀ କ'ଣ ପ୍ରାକ୍ଟିସ୍ କରିବ? ଦେଖ, ଖାଉଟି ଶିଳ୍ପ ପ୍ରାକ୍ଟିସ୍ କର। ତାପରେ କାରଣ ଦର୍ଶ କ'ଣ ପ୍ରାକ୍ଟିସ୍ କରିବ? ଲୌହ ଇସ୍ପାତ ଶିଳ୍ପକୁ ମୌଳିକ ଶିଳ୍ପ କୁହାଯାଏ କାରଣ। ଏହା ଏଇ ତିନୋଟା ପ୍ରାକ୍ଟିସ୍ କର ହେଲା। ଏଇ ତିନୋଟା ଯଦି ପ୍ରାକ୍ଟିସ୍ କରିବ, ତତ୍ପଶ୍ଚାତ ଆଉ କ'ଣ ପ୍ରାକ୍ଟିସ୍ କରିବ? ଦେଖ, କିମ୍ବାରେ ତୁମର ଦେଇଛି। ଦେଖ, କିମ୍ବାରେ ତୁମର କ'ଣ ଅଛି? ସ୍ଥାନାନ୍ତରିତ କୃଷି ସମ୍ପର୍କରେ ଆଲୋଚନା କର। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସଂକ୍ଷିପ୍ତ ଟିପ୍ପଣୀରେ ତୁମେ କ'ଣ ମୌଳିକ ଶିଳ୍ପ ତୁମେ ଇମ୍ପୋର୍ଟାଣ୍ଟ ଅଟେ। ଆଉ କାରଣ ଦର୍ଶାରେ ତୁମେ କ'ଣ ପିଲାମାନେ ଡିସ୍କସନ୍ କରିବ? ଦେଖ, ତୁମେ ଆଲୋଚନା କରିବ ବା ତୁମେ ପଢ଼ିକି ଯିବ। ଲୌହ ଇସ୍ପାତ ଶିଳ୍ପ କଞ୍ଚାମାଲରେ ମିଳୁଥିବା ନିକଟବର୍ତ୍ତୀ ସ୍ଥାନ ପ୍ରତିଷ୍ଠା କରାଯାଇଥାଏ କାରଣ ହେଲା। ପିଲାମାନେ, କ'ଣ କ'ଣ ପ୍ରାକ୍ଟିସ୍ କରିବ କହିଦେଲି। ଦେଖ, କ'ଣ ପ୍ରାକ୍ଟିସ୍ କରିବ ଆଉଥରେ କହିଦେଉଛି ମୁଁ। ଦେଖ, ତୁମର ପ୍ରଥମେ ପ୍ରାକ୍ଟିସ୍ କରିବ ସଘନ କୃଷି, ଆଉ ପ୍ରାକ୍ଟିସ୍ କରିବା କ'ଣ? ସ୍ଥାନାନ୍ତରିତ କୃଷି। ଖାଉଟି ଶିଳ୍ପ। ଦେଖ, ଖାଉଟି ଶିଳ୍ପ ପ୍ରାକ୍ଟିସ୍ କର, ମୌଳିକ ଶିଳ୍ପ ପ୍ରାକ୍ଟିସ୍ କର। ଲୌହ ଇସ୍ପାତ ଶିଳ୍ପକୁ ମୌଳିକ ଶିଳ୍ପ କୁହାଯାଏ। ଲୌହ ଇସ୍ପାତ ଶିଳ୍ପକୁ କଞ୍ଚାମାଲ ମିଳିତ ନିକଟବର୍ତ୍ତୀ ସ୍ଥାନ। ଏହି ସମ୍ପୂର୍ଣ୍ଣ ପ୍ରାକ୍ଟିସ୍ କର। ଏକ୍ଜାମ୍ରେ ତୁମକୁ 100% ଗ୍ୟାରେଣ୍ଟି ଦେବି, ପ୍ରଶ୍ନ ତୁମର ନିଶ୍ଚିତ ଆସିବ, ଏହି ସବୁ ଯଦି ପ୍ରାକ୍ଟିସ୍ କରିକି ଯିବ। ତତ୍ପଶ୍ଚାତ କ'ଣ ପ୍ରାକ୍ଟିସ୍ କରିବ? ଦେଖ, ଆଉ କ'ଣ କ'ଣ ରହିଲା? ପାର୍ଥକ୍ୟ ଦଶା କ'ଣ ପ୍ରାକ୍ଟିସ୍ କରିବ? ଦେଖ, ପ୍ରଥମ ଦେଖ କ'ଣ ପ୍ରାକ୍ଟିସ୍ କରିବ? ଚରମ ଦାରିଦ୍ର୍ୟ, ଆପେକ୍ଷିକ ଦାରିଦ୍ର୍ୟ ହେଲା, ଇଏ ପ୍ରାକ୍ଟିସ୍ କରିବ। ପ୍ରଚ୍ଛନ୍ନ ବେକାରୀ, ଋତୁକାଳୀନ ବେକାରୀ ତୁମେ ପ୍ରାକ୍ଟିସ୍ କରିକି ଯାଅ। ସ୍ୱର୍ଣ୍ଣ ତରଭୁଜ ମହାରାଜ ମାର୍ଗ ସଂକ୍ଷିପ୍ତ ବିବରଣୀ ଦିଅ। ସ୍ୱର୍ଣ୍ଣ ତରଭୁଜ ମହାରାଜ ମାର୍ଗ, ଏହା ପ୍ରାକ୍ଟିସ୍ କରିବ। ଆଉ କ'ଣ ପ୍ରାକ୍ଟିସ୍ କରିବ? ଦେଖ, ଆଉ ପ୍ରାକ୍ଟିସ୍ କରିବ ତୁମେ। ଦେଖ, ବେକାରୀ ଦୂରୀକରଣ ପାଇଁ କି କି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ବହୁତ ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କର। ସଂଘାତ ଜନିତ ବେକାରୀ, ସଂସ୍ଥାନୀୟ ବେକାରୀ, ଏଇଟା ପ୍ରାକ୍ଟିସ୍ କର ଏବଂ ସିଙ୍ଗାପୁର ସମୁଦ୍ର ପଥ ପ୍ରାକ୍ଟିସ୍ କର। ଏଇଟା 100% ନିଶ୍ଚିତ ଭାବେ ତୁମର ପ୍ରଶ୍ନ ଆସିବ, ଯଦି ଏ ପ୍ରଶ୍ନ ଗୁଡ଼ାକ ତୁମେ ଯଦି ପ୍ରାକ୍ଟିସ୍ କର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ତାପରେ ଇତିହାସ, ଭୂଗୋଳ ଗଲା, ଇତିହାସରେ କ'ଣ ଆସିବ? ଦେଖ, ମିଶନ ଚୁକ୍ତିର ସର୍ତ୍ତ ଗୁଡ଼ିକ କ'ଣ ଲେଖ, ପ୍ରାକ୍ଟିସ୍ କରିକି ଯାଅ। ତାପରେ ତୁମର ପର୍ତ୍ତୁଗୀଜ ମାନେ କେବେ କିପରି ଗୋଆ ଅଧିକାର କରିଥିଲେ, ଏହା ପ୍ରାକ୍ଟିସ୍ କରିକି ଯାଅ। ତାପରେ ଦେଖ, ମିଶନ ଶକ୍ତି ଯୋଜନା କେବେଠାରୁ ଆରମ୍ଭ କରାଯାଇଛି ଓ ଏହାର ଉଦ୍ଦେଶ୍ୟ କ'ଣ, ଏହା ପ୍ରାକ୍ଟିସ୍ କର। ଆଉ କ'ଣ କ'ଣ ପ୍ରାକ୍ଟିସ୍ କରିବ? ଦେଖ, ନୀଳଗିରି କିପରି ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାରେ ଆରମ୍ଭ ହୋଇଥିଲା, ଏହା ମଧ୍ୟ ପ୍ରାକ୍ଟିସ୍ କର। ତାପରେ ଆଉ କ'ଣ ପ୍ରାକ୍ଟିସ୍ କରିବାକୁ ଯିବ କହିଛି। ଦେଖ ପିଲାମାନେ, ଯଦି ଏଇଗୁଡ଼ାକ ପ୍ରାକ୍ଟିସ୍ କରିକି ଯାଅ, ମୁଁ ଏତିକି କହୁଛି, ତୁମେ 50ରୁ 50 100% ରଖିବ ପିଲାମାନେ। ମୁଁ ଏତିକି ଗ୍ୟାରେଣ୍ଟି ଦେବି, ସବୁ ପ୍ରଶ୍ନରୁ ସବୁ ପ୍ରଶ୍ନ ତୁମର ନିଶ୍ଚିତ ଭାବେ ପରୀକ୍ଷାରେ ଆସିବ, 100% ଆସିବ, ମୁଁ କହିଦେଉଛି ହେଲା। ନୀଳଗିରି କିପରି ଦେଶୀୟ ରାଜ୍ୟ ମିଶ୍ରଣ ଆରମ୍ଭ ହୋଇଥିଲା, ଏହା ପ୍ରାକ୍ଟିସ୍ କର। ସ୍ୱାଧୀନତା ପରେ ଓଡ଼ିଶାରେ କେଉଁ ପୋତାଶ୍ରୟ ଗୁଡ଼ିକ ଉନ୍ନତିକରଣ କରାଗଲା, କେଉଁ କେଉଁ ନଦୀବନ୍ଧ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା, ଏହା ମଧ୍ୟ ତୁମେ ପ୍ରାକ୍ଟିସ୍ କରିକି ଯାଅ ହେଲା। ତାପରେ ଆଉ କ'ଣ ପ୍ରାକ୍ଟିସ୍ କରିବ? ଦେଖ, ଆଦିବାସୀ ପ୍ରାଥମିକ ଶିକ୍ଷା ବିକାଶ ପାଇଁ ସରକାରଙ୍କ ନେଇଥିବା ପଦକ୍ଷେପ ଗୁଡ଼ିକ, ଏହା ମଧ୍ୟ ତୁମେ ପ୍ରାକ୍ଟିସ୍ କର। ତାପରେ ଦେଖ ପିଲାମାନେ, ଆଉ କ'ଣ କ'ଣ ରହିଛି? ଦେଖ, ତୁମର ପ୍ରାକ୍ଟିସ୍ କରିବା ପାଇଁ ଦେଖ, 30 ଗୋଟି ଶବ୍ଦରେ ଏହି ତିନୋଟି ପ୍ରାକ୍ଟିସ୍ କରିବା। କ'ଣ କ'ଣ? ଓଡ଼ିଶାର ଗୁଡ୍ ସମରିଟାନ ନୀତି, ଗୁଡ୍ ସମରିଟାନ ନୀତି ପଏଣ୍ଟ କରିକି ଯାଅ। ସିମଲା ରାଜିନାମା ଗୁଡ଼ାକ ପଢ଼ିକି ଯାଅ। ଅପରେସନ୍ ଗୁଲମାର୍ଗ ତୁମେ ପଢ଼ିକି ଯାଅ। 100% ତୁମର ଏଥିରୁ ଆସିବ ପ୍ରଶ୍ନ। ତାପରେ କହୁଛି ଦେଖ, ତୁମେ ଯଦି ଏହା ପ୍ରାକ୍ଟିସ୍ କରିବ, ତାପରେ କ'ଣ ପ୍ରାକ୍ଟିସ୍ କରିବ? ଦେଖ, ପଞ୍ଚଶୀଳ ନୀତି ପ୍ରାକ୍ଟିସ୍ କରିକି ଯାଅ। ମୋଟର ଯାନ ଆକ୍ଟ କେବେ ସଂଶୋଧନ ହୋଇଛି, ଏହାର ଉଦ୍ଦେଶ୍ୟ କ'ଣ କ'ଣ? ଅପରେସନ୍ ପୋଲୋ। ଦେଖ, ଅପରେସନ୍ ଗୁଲମାର୍ଗ, ଅପରେସନ୍ ପୋଲୋ 100% ଆସିବ, ମୁଁ କହିଦେଉଛି। ଏ ଦୁଇ ମଧ୍ୟରୁ ଗୋଟେ ସମ୍ପୂର୍ଣ୍ଣ ଭାବେ ତୁମର ଆସିବ, ଦେଖିବାକୁ ମିଳିବ, କହିଦେଉଛି ମୁଁ। ତାପରେ ଦେଖ କ'ଣ ପ୍ରଶ୍ନ ରହିଛି। ଏତିକି ପ୍ରାକ୍ଟିସ୍ କରିକି ଯାଅ ତୁମ ପିଲାମାନେ, 100% ପ୍ରଶ୍ନ ତୁମକୁ ଦେଖିବାକୁ ମିଳିବ। ଆଶା କରୁଛି ଏ ଭିଡ଼ିଓଟା ଭଲ ଲାଗିଛି। ସମସ୍ତଙ୍କୁ କ'ଣ କର ପିଲାମାନେ? ସେୟାର କର। ଏହି ପ୍ରଶ୍ନପତ୍ରଟା ସମସ୍ତଙ୍କୁ ସେୟାର କର, କାହିଁକି ତୁମର ଏଥିରୁ ଗ୍ୟାରେଣ୍ଟି ଦେଇ କହୁଛି, 100% ପରୀକ୍ଷାରେ ତୁମର ଆସିବ, 100% କହୁଛି ଆସିବ। ସେୟାର କର, ଲାଇକ୍ କର। ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଥାଅ ହେଲା। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଛି। ଆଉ ଗୋଟେ କଥା, ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହୋଇନାହ, ଟେଲିଗ୍ରାମରେ ନିଶ୍ଚିତ ଭାବେ ଟେଲିଗ୍ରାମରେ ଜଏନ୍ ହୁଅ। କାହିଁକି କହୁଛି? ପ୍ରତ୍ୟେକ ଦିନ ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନଙ୍କୁ କହିଦେଉଛି, ବୋର୍ଡ଼ ଏକ୍ଜାମ୍ ପାଇଁ କ'ଣ ହେଉଛି? କୁଇଜ୍ ହେଉଛି, ମନେ ରହିଲା? କୁଇଜ୍ ହେଉଛି, ସେଥିପାଇଁ ସମସ୍ତେ ଜଏନ୍ ହୁଅ।
ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଲା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।